ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ସାଥୀ ସାରଥୀ ଗୁରୁଜନମାନଙ୍କୁ ବେଲାଲ ଭାଇ ତରଫରୁ ସହୃଦୟରୁ ଆପଣମାନଙ୍କୁ ଆନ୍ତରିକ ନମସ୍କାର। ଆଶା କରୁଛି ମା ସମଲେଇଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, କିଛି ଭିଡ଼ିଓ ମାଧ୍ୟମରେ ଆସିବାର ଇଚ୍ଛା ଶକ୍ତି ହେଲା, ତେଣୁ କିଛି ବାର୍ତ୍ତା ରଖିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ନିଜ ନିଜ ଗ୍ରୁପରେ ସେୟାର କରିବେ। ଭାଇମାନେ, ସତ କହିଲେ ସରକାରଙ୍କ ଉଦାସୀନ ହେଉ, ପବ୍ଲିକଙ୍କର ଆକ୍ରୋଶ ହେଉ, ଆମେ ସମସ୍ତେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଆମକୁ ବି କିଛି ଭାଇ ଚକ୍ରବ୍ୟୁହ ଭିତରେ ପକାଇ ଦେଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ଆମ ଡ୍ରାଇଭର ଭାଇଟି ପବ୍ଲିକଙ୍କର ଶିକାର ହେଇଥିଲା, ଆଉ ସେଇ ପବ୍ଲିକ ବି ଭିତରେ ପୋଲିସ ପ୍ରଶାସନ ବି ଶିକାର ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବି ଏବଂ ମୁଁ ଗର୍ବର ସହିତ କହିବି, ଯଦି ସେ ଭାଇଟି ଆମର ଡ୍ରେସ୍ ନଥାନ୍ତେ, ନିଶ୍ଚିତ ଭାବରେ ସେମାନଙ୍କୁ ଜୀବନରେ ମାରି ଦେଇଥାନ୍ତେ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ନିଜ ଡ୍ରେସ୍ କୋଡ଼୍ ସିଲେଇ ଆପଣମାନେ ଗାଡ଼ି ଚଲାନ୍ତୁ। ଯେହେତୁ ଆମକୁ ଚକ୍ରବ୍ୟୁହରେ ଏଥିପାଇଁ ପକାଇଛନ୍ତି କିଛି ଭାଇ, ଆମର କିଛି ଭାଇ ବି ଅଛନ୍ତି ଏ ଭିତରେ ସାମିଲ ଅଛନ୍ତି। ଯେମିତିକି ଛୋଟ ଛୋଟ କଥାରେ କହୁଛନ୍ତି ନା, କାହାକୁ ନ୍ୟାୟ ନ ମିଳିବା ବା ନ୍ୟାୟ ନ ପାଇଲେ ଆମେ ସଂଗଠନଟି ଭାଙ୍ଗିଦେବୁ, ଏଇଟା ଭୁଲ ଚିନ୍ତାଧାରା। ବା କିଛି ଭାଇ ଅଛନ୍ତି, ଆମେ ସଂଗଠନ ଯଦି ଆମକୁ ରିମୁଭ୍ କରାଯାଏ ବା ଆମର କଥା ନ ରୁହେ, ତାହେଲେ ଆମ ଅଞ୍ଚଳରେ ପୂରାଇ ଦେବୁନୁ, ଏହା ବି ଭୁଲ କଥା। ତେଣୁ ଏଇ ଯେଉଁ ପଞ୍ଚୁ ପାଣ୍ଡବ ଯାହା ଚିନ୍ତାଧାରା କରି ଏ ସଂଗଠନଟି ବନେଇଛନ୍ତି, ସମସ୍ତଙ୍କୁ ମୁଁ ତ ମୋ ସ୍ପେଶାଲ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଦେବି। ଯେହେତୁ ଅନେକ ପ୍ଲାଟଫର୍ମ ଆସିଛି, ଅନେକ ସଂଗଠନ ଆସିଛି, ସେଠୁ ବହୁତ କିଛି ସେମାନେ ଅର୍ଥର ଅନର୍ଥ କରି ସଂଗଠନଟି ଭାଙ୍ଗି ଯାଇଛି। ଆଜି ଆମର ଏଇ ସଂଗଠନ ସମସ୍ତଙ୍କୁ ପରିଚୟ, ସୁରକ୍ଷା, ସମ୍ମାନ, ଅଧିକାର ଦେବାରେ ଲାଗି ରହିଛି। ତେଣୁ ସରକାରଙ୍କର ଉଦାସୀନ ଉପରେ ଆମେ ନିଶ୍ଚିତ ଭାବରେ ସଂଘର୍ଷ କରୁଛନ୍ତି, କରିବା ବି। ଆଉ ନିଶ୍ଚିତ ଭାବରେ ମୁଁ ଏଇ ଗୋଟେ କଥା କହିବି, ଆମେ ସମସ୍ତଙ୍କୁ ମିଳିମିଶି ରହିବାର ଅଛି, ସଂଗଠନକୁ ଆଗକୁ ବଢ଼ାଇବାର ଅଛି, ଆମର ଏକତା ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିବାର ଅଛି। ତେଣୁ ଅନ୍ୟାନ୍ୟ କଥାକୁ ଛାଡ଼ି ଆମେ କିଭଳି ଆମ ସଂଗଠନ ସୁଦୃଢ଼ ହେବ, ଆମ ସଂଗଠନ ଦ୍ୱାରା ଆମେ ସମସ୍ତେ ସୁରକ୍ଷା, ଅଧିକାର, ସମ୍ମାନ ପାଇବା, ତା ପ୍ରତି ଆପଣ ଗୁରୁତ୍ୱ ହେବେ ବୋଲି ମୋ ତରଫରୁ, ବେଲାଲ ଭାଇ ତରଫରୁ ଆପଣମାନଙ୍କୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।